ଥମିବାର ନାଁ ନେଉନି। ତେବେ ଆପଣ ଯଦି ଦେଖିବେ, ବିଜେଡି ବିଜେପି ଉଭୟଙ୍କ ମଧ୍ୟରେ ପୁଣି ଥରେ ଗୋଡ଼ ଟଣାଟଣି ନୀତି ଆରମ୍ଭ ହୋଇଯାଇଛି। ଯଦି ଆପଣ ଦେଖିବେ, ଯେତେବେଳେ ଏଏସ୍ଆଇ ହାଇକୋର୍ଟରେ ଯେତେବେଳେ ତାଙ୍କର ତଥ୍ୟ ଉପସ୍ଥାପନ କରିଥିଲେ, ସେତେବେଳେ କହିଥିଲେ ଆମେ କୌଣସି ଅନୁମତି ଦେଇନାହୁଁ ନିର୍ମାଣ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର କୌଣସି କାମ ପାଇଁ ସେ ଆଦେଶ ନେଇନାହାନ୍ତି, କୌଣସି ଅନୁମତି ନେଇନାହାନ୍ତି, ଏନ୍ଏମ୍ଏ ମଧ୍ୟ ଅନୁମତି ଦେଇନି। ଏ କଥା ଯେତେବେଳେ ସତ୍ୟପାଠରେ ଉଲ୍ଲେଖ କରିଥିଲେ ଏଏସ୍ଆଇ ତରଫରୁ, ସେତେବେଳେ ହିଁ ଜଣାପଡ଼ିଥିଲା ସତ୍ୟତା କ'ଣ ରହିଛି, ରାଜ୍ୟ ସରକାର କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାକୁ ନେଇ ସତ୍ୟତା ପ୍ରକାଶ ପାଇଛି। ତେବେ ଯଦି ଦେଖିବା, ବିଜେଡି କହୁଛି ଯାହା ହେଉଛି ଭଲ ହେଉଛି, କାମ ବନ୍ଦ ହେବା ଉଚିତ ନୁହେଁ। ତେବେ ବିଜେପି ମତ କିନ୍ତୁ ଆମ ଦଳ ଭିତରେ କନ୍ଦଳ ନାହିଁ, ମନ୍ଦିର ସୁରକ୍ଷା ଆଇନ ଅନୁସାରେ କାମ କରାଯାଉ ବୋଲି ବିଜେପି କହୁଛି। ଯଦି ଦେଖିବା, ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନୁଧ୍ୟାନ କରିବା ପାଇଁ ପୁରୀରେ ପହଞ୍ଚିଛି ଏଏସ୍ଆଇର 4 ଜଣିଆ ଟିମ୍। ସେମାନେ ତଦାରଖ କରିବେ। ତେବେ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ନିର୍ମାଣ କାମର ଭିଡ଼ିଓଗ୍ରାଫି ଏବଂ ଡକୁମେଣ୍ଟେସନ କରିଛନ୍ତି। ଏହା ସହିତ ଭର୍ଚୁଆଲ ବୈଠକରେ ଏଏସ୍ଆଇ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯଦି ଜୁନ୍ 2ରେ ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି ଥିବାରୁ ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି ଏଏସ୍ଆଇ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ମୋ ସହଯୋଗୀ ରାଜେଶ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଶ୍ରୀମନ୍ଦିର ପ୍ରକଳ୍ପ ରାଜନୀତି ଜୋରଦୋର ମାନେ ବର୍ତ୍ତମାନ ଜୋର ଚାଲିଛି, ଆଉ ଏହାକୁ ନେଇ ହାଇକୋର୍ଟ କହିବା ପରେ ମଧ୍ୟ ହାଇକୋର୍ଟରେ ଯେହେତୁ କେସ୍ ବର୍ତ୍ତମାନ ରହିଛି, ଏହାପରେ ଏଏସ୍ଆଇ ବର୍ତ୍ତମାନ ଯାହା ଦାଖଲ କରିଥିଲା ସତ୍ୟପାଠ, ସେ ସତ୍ୟପାଠ ଅନୁସାରେ ଆମେ କହିପାରିବା କି ରାଜ୍ୟ ସରକାର ଅନୁମତି ନେଇନାହାନ୍ତି, କାମ କରୁଛନ୍ତି, ଆଉ ଏହାକୁ ନେଇ ଯେଉଁ ବିରୋଧ ରହିଛି ଏହାକୁ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରକଳ୍ପ ନିର୍ମାଣକୁ ନେଇକି ପ୍ରତିଟି ବିଭାଗ ଏପରିକି କୋର୍ଟ ଅତି ଚାଲାକିର ସହିତ ନିଜର ମତାମତ ରଖିଛନ୍ତି, ମାପି ଚୁପି ସମସ୍ତେ କଥା କହୁଛନ୍ତି, କିନ୍ତୁ ୟାକୁ ନେଇକି ରାଜନୀତି ବହୁତ ହେଉଛି। ବାସ୍ତବରେ ଦେଖିବାକୁ ଗଲେ ଯେଉଁ ବିଭାଗୀୟ ଅଧିକାରୀ ଏବଂ ଯେଉଁ ବିଭାଗ ରହିଛି ଏବଂ ନ୍ୟାୟାଳୟ ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଠୁ ଅଧିକ ବୟାନବାଜି ରାଜନୈତିକ ସ୍ତରରେ ହେଉଛି। ପ୍ରଥମ କଥା ଯେ ଯେତେବେଳେ ଶ୍ରୀମନ୍ଦିର ପ୍ରକଳ୍ପ ନିର୍ମାଣ ଆରମ୍ଭ ହେଲା, ଏହାକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ବହୁତ ବିରୋଧ କରି ଆସୁଥିଲେ ଏବଂ ବିରୋଧ କରିବା ପରେ ୟାକୁ ନେଇକି ରାଜନୀତି ଜୋର ଧରିଲା ଏବଂ ଏହି ରାଜନୈତିକ ହେଉଛି ବାକ୍ୟବାଣ ଭିତରେ ପୁଣି ଆସିକି ସେଥିରେ ହେଉଛି ଘିଅ ଢାଳିଲେ ସମ୍ବିତ ପାତ୍ର, ଏବଂ ସମ୍ବିତ ପାତ୍ର ନିଆଁ ଢାଳିବା ପରେ ଏହାକୁ ନେଇକି ଆହୁରି ହେଉଛି ଆଗ୍ରାଭେଟ୍ ହେବାରେ ଲାଗିଛି ରାଜନୀତି। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ହେଉଛି ଶ୍ରୀମନ୍ଦିର ପ୍ରକଳ୍ପ କାମ ନିର୍ମାଣ, ଏଏସ୍ଆଇର ଦାୟିତ୍ୱ ଏବଂ କୋର୍ଟଙ୍କ ରାୟ ମଧ୍ୟ ଅନେକ କିଛି ମହତ୍ତ୍ୱ ରଖୁଛି। ଦେଖନ୍ତୁ, କୋର୍ଟ ଯେଉଁ ରାୟ ଦେଇଛନ୍ତି ସେଥିରେ ସେ କେଉଁଠି ବି ସିଧାସଳଖ କହିନାହାନ୍ତି ଯେ ଚାଲିଥିବା ନିର୍ମାଣ କାମକୁ ବନ୍ଦ ରଖାଯାଉ, କେଉଁଠି ବି ରଖାଯାଇ ନାହିଁ, ଯାହାଫଳରେ ନିଜ କାମ ଜାରି ରଖିଛି ଶ୍ରୀମନ୍ଦିର, ରାଜ୍ୟ ସରକାର ନିଜ କାମ ଜାରି ରଖିଛନ୍ତି। ଅନ୍ୟପକ୍ଷେ ଏଏସ୍ଆଇ କହିଛି ଯେ ଆମ
ରାଜେଶ, ଏଇଠି ଗୋଟେ କଥା ହେଉଛି କି ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କୋର୍ଟ ବନ୍ଦ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇନାହାନ୍ତି, ଚାଲାକିର ସହିତ ଏ ନିର୍ଦ୍ଦେଶ ରହିଛି ବୋଲି ଆମେ କହିପାରିବା। ତେବେ ରାଜ୍ୟ ସରକାରଙ୍କୁ କୌଣସି ଅସୁବିଧା ନାହିଁ, ବର୍ତ୍ତମାନ ସମୟରେ ସେ କାମ କରିପାରିବେ ସୁରୁଖୁରୁରେ।
ନିଶ୍ଚିତ ଭାବେ ଦେଖନ୍ତୁ, କେଉଁଠି ୱାର୍କ ଅର୍ଡ଼ରଟା ଷ୍ଟପ୍ କରିବା ପାଇଁ ନାହିଁ, ଆମେ କହିପାରିବା କାର୍ଯ୍ୟ ବନ୍ଦ ପାଇଁ କୌଣସି ବିଭାଗ ଏ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦିଆଯାଇ ଦେଇନାହାନ୍ତି, ଏପରିକି ନ୍ୟାୟାଳୟ ମଧ୍ୟ କହିନାହିଁ। ଖାଲି ଏତିକି ଏଏସ୍ଆଇ ଦର୍ଶାଇଛି ଯେ ଆମଠୁ ଅନୁମତି ନିଆଯାଇ ନାହିଁ, ଯେଉଁ ନିର୍ମାଣ କାମ ଚାଲିଛି ତାର ଅନୁମତି ନିଆଯାଇ ନାହିଁ ଏବଂ ଏହା ବେଆଇନ। ଯଦି ବେଆଇନ ହୋଇଛି ତାହେଲେ ରାଜ୍ୟ ସରକାରଙ୍କ ବିରୋଧରେ କ'ଣ ପାଇଁ ଏଏସ୍ଆଇ ଏଫଆଇଆର୍ ରୁଜୁ କରୁନାହିଁ? ପ୍ରଥମ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଏଏସ୍ଆଇ ଜାଣିଛି ବେଆଇନ ଭାବେ କାମ ହେଉଛି ତାହେଲେ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ସୁଦ୍ଧା ଜବାବ ତଲବ କ'ଣ ପାଇଁ କରାଯାଇ ନାହିଁ? ଦ୍ୱିତୀୟରେ ଏଫଆଇଆର୍ କ'ଣ ପାଇଁ ଦିଆଯାଇ ନାହିଁ? ଏଏସ୍ଆଇ କାମ ବନ୍ଦ କରିବା ପାଇଁ କୋର୍ଟରେ କାହିଁକି ଆପିଲ କରୁନି? ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି ଏବଂ ଏହି ତିନୋଟି ଦିଗକୁ ଛାଡ଼ିଦେଲେ ନ୍ୟାୟାଳୟ ମଧ୍ୟ କହିଛନ୍ତି ଯେ ଏଏସ୍ଆଇ ଯେଉଁ ସତ୍ୟପାଠ ଦେଇଛି ତାହା ଠିକ୍, କିନ୍ତୁ ସେଇ ଠିକ୍ ଆଫିଡେଭିଟ୍କୁ ଆଧାର କରିକି କାମ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଏ ନାହିଁ। ତେଣୁ ରାଜ୍ୟ ସରକାର ତାଙ୍କର ଯେମିତି ଯଥାରୀତିରେ କାମ କରୁଛନ୍ତି ସେମିତି କାମ କରିଚାଲିଛନ୍ତି। ଅପରପକ୍ଷେ ସମ୍ବିତ ପାତ୍ର ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସେମାନେ ଆସିକି ଏଠି ଖୁବ୍ ଜୋରରେ ବୟାନବାଜି କରୁଛନ୍ତି, କିନ୍ତୁ ରାଜ୍ୟ ବିଜେପିର ସହଯୋଗ ମିଳିପାରୁନାହିଁ। ସ୍ଥାନୀୟ ବିଜେପିର ବିଧାୟକ ଯିଏ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସେ ମଧ୍ୟ ଅପରାଜିତାଙ୍କୁ ହେଉଛି ସ୍ୱାଗତ କରିବା ପାଇଁ ଯାଉନାହାନ୍ତି କିମ୍ବା ପରିକ୍ରମା ପ୍ରକଳ୍ପରେ ସେ ଯେଉଁ ଧାରଣାରେ ବସିଥିଲେ ସେଠିକି ଯାଉନାହାନ୍ତି, ସମ୍ବିତ ପାତ୍ର ଆସିଥିଲେ ତାଙ୍କ ସହିତ ମିଶୁନାହାନ୍ତି। ତେଣୁ ବଡ଼ ଗୋଳମାଳିଆ ପରିସ୍ଥିତି। ଏସବୁ ଭିତରେ ଆଜି ଯେ ନାଉରୀ ନାୟକ ରେଙ୍ଗାଲିର ବିଜେପି ବିଧାୟକ ଅଛନ୍ତି, ସିଏ ସିଧାସଳଖ କହିଛନ୍ତି ଯେ ଆମେ ଡେଭଲପମେଣ୍ଟରେ ବିଶ୍ୱାସ କରୁ, ନିର୍ମାଣ କାମ ହେବା ଦରକାର, ହେଉଛି ସୌନ୍ଦର୍ଯ୍ୟକରଣ ହେବା ଦରକାର ଏବଂ ବିକାଶମୂଳକ କାମ ହେବା ଦରକାର, ଯାହାଫଳରେ ବିଶ୍ୱ ଦରବାରରେ ପୁରୀର ନାଁ ରହିବ। କିନ୍ତୁ ଏସବୁ ପାଇଁ ନିୟମ ଦରକାର, ଏସବୁ ପାଇଁ ପରମିସନ୍ ଦରକାର।
ସିଏ ମଧ୍ୟ ସମାନ ଢଙ୍ଗରେ ହାଇକୋର୍ଟଙ୍କ ଭଳି ଜବାବ ଦେଇଛନ୍ତି ବିଜେପିର ବିଧାୟକ ଯେ ଆମ ଦଳ ଭିତରେ, ନେତାଙ୍କ ଭିତରେ କୌଣସି ଫାଟ ନାହିଁ, ଆମେ ଚାହୁଁଛୁ ବିକାଶ ହେଉ, କିନ୍ତୁ ନିୟମ ଆଧାରରେ ହେଉ ଏବଂ ଆଇନ ଆଧାରରେ ହେଉ, ଯେଉଁ ଆଇନଟା ବର୍ତ୍ତମାନ ନାହିଁ। ତେଣୁ ସିଏ ଗୋଟେ ପ୍ରକାର ସମର୍ଥନ କରିଛନ୍ତି। ଅନ୍ୟ ପାଖରେ କହିଛନ୍ତି ଯେ ରାଜ୍ୟ ଯେଉଁ ସମ୍ବିତ ପାତ୍ର ଏବଂ ସାଂସଦ ଯାହା କରୁଛନ୍ତି ସେଇଟା ତାଙ୍କର ଆଭିମୁଖ୍ୟ, ଦଳ ଆଭିମୁଖ୍ୟ, କିନ୍ତୁ ଦଳ ରାଜ୍ୟ ବିଜେପି କ'ଣ ପାଇଁ ସାମ୍ନାକୁ ଆସୁନି ସେ ନେଇ ସେ କୌଣସି ମତାମତ ରଖିନାହାନ୍ତି। ସେ ଗୋଟେ ପ୍ରକାର ଜୟନ୍ତ ଷଡ଼ଙ୍ଗୀ ଯିଏ ପୁରୀର ବିଧାୟକ, ତାଙ୍କର ଗତକାଲିର ଯେଉଁ ଥିଲା ଷ୍ଟେଟମେଣ୍ଟ ତାକୁ ସମର୍ଥନ କରିବା ଭଳି କହିଛନ୍ତି ଯେ ଆମେ ହେଉଛି ବିକାଶମୂଳକ କାମ, ସୌନ୍ଦର୍ଯ୍ୟମୂଳକ କାମକୁ ନିଶ୍ଚୟ ସମର୍ଥନ କରୁଛୁ, କିନ୍ତୁ ଆଇନ ଅନୁସାରେ ହେବା ଦରକାର।
କିନ୍ତୁ ରାଜେଶ, ଜୟନ୍ତ ଷଡ଼ଙ୍ଗୀ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି କି ଯେତେବେଳେ ପୁରୀବାସୀ ଏ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ଦାନ କରିଛନ୍ତି, ସ୍ୱଇଚ୍ଛାରେ କେହି ଖୁସିରେ ଦେଇନାହାନ୍ତି, ଏକଥା ମଧ୍ୟ କହୁଛନ୍ତି ଗୋଟେ ପଟେ। ଆଉ ଗୋଟେ ପଟେ କହୁଛନ୍ତି କି ଆମେ ବିରୋଧ କରୁନାହୁଁ, କାର୍ଯ୍ୟ ହଉ। ଏ ଦୁଇଟା କଥା, ଜୟନ୍ତ ଷଡ଼ଙ୍ଗୀଙ୍କର କଥା କୌଣସି ସଠିକତା ରହୁନି କଥା ଭିତରେ।
ହଁ, ଦେଖନ୍ତୁ, ତାଙ୍କର ଜବାବ ତାଙ୍କରି ମୁହଁରେ ରହିଯାଇଛି, ପ୍ରଶ୍ନ ତାଙ୍କରି ପାଖରେ, ଉତ୍ତର ତାଙ୍କରି ପାଖରେ, ଯେ ସେମାନେ ନିଜ ଜମି ହେଉଛି ସ୍ୱ ଇଚ୍ଛାରେ ଦେଇନାହାନ୍ତି। କିଏ ବା ଚାହିଁବ ନିଜର ଭିଟା ମାଟି ଏବଂ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅମୃତ ମଣୋହି ଜମି, ଯାହାକୁ ଆମେ କହିପାରିବା ଯେଉଁ ହୀରା ସୁନା ଦାମରେ ଯେଉଁ ଜମି ଥିଲା, ତାକୁ କିଏ ବା ଦେବାକୁ ଚାହିଁବ? ତେଣୁ ଯେଉଁମାନେ ପୁରୁଷ କ୍ରମେ ଶହ ଶହ ବର୍ଷ ଧରି ସେଠାରେ ରହିଆସୁଥିଲେ ସେମାନେ କଦାପି ଚାହିଁବେ ନାହିଁ। ତାଙ୍କୁ ଗୋଟେ ପ୍ରକାର ଜୋର ଜବରଦସ୍ତ ଟଙ୍କା ଦେଇକି ଥଇଥାନ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ କାମ ଚାଲିଛି ସେଠି ଡେଭଲପମେଣ୍ଟ କାମ ହେଉଛି ଏବଂ ସେମାନେ ମଧ୍ୟ ପ୍ରତିବାଦ କରୁନାହାନ୍ତି। ନିଜେ କେଉଁଦିନ ସ୍ଥାନୀୟ ଜନପ୍ରତିନିଧି ହିସାବରେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ବିସ୍ଥାପିତଙ୍କର ପ୍ରତିନିଧି ହିସାବରେ ଜୟନ୍ତ ଷଡ଼ଙ୍ଗୀ ଆସି ସେଠିକି ଧାରଣା ଦେଇଛନ୍ତି କି? ଦେଖନ୍ତୁ, ସେ ଦୁଇଟି ଡଙ୍ଗାରେ ନାଁ ଦେଇଛନ୍ତି, ଗୋଟେ ପଟେ ବିକାଶ କଥା କହୁଛନ୍ତି ଏବଂ ଗୋଟେ ପଟେ ଆଇନର କଥା କହୁଛନ୍ତି। ଆଇନର କଥାରେ ନିଜେ ଏଏସ୍ଆଇ ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିସାରିଛି। ରାଜ୍ୟ ସରକାର ସେଇ ହେଉଛି ଗୋଟେ ଯେଉଁ କହିବା ଯେ ଆଇନର ଅଳିନ୍ଦ ଭିତରେ ସେ ସୁଯୋଗ ନେଇକି ବର୍ତ୍ତମାନ ନିର୍ମାଣ କାମ କରିଚାଲିଛନ୍ତି। ତେଣୁ ଏହାକୁ ନେଇକି ଅନେକ ପ୍ରତିବାଦ ଉଠୁଥିଲେ ମଧ୍ୟ ଆନୁଷ୍ଠାନିକ ଭାବେ
ରାଜେଶ, କୋର୍ଟ ଯେଉଁ ରାୟ ବର୍ତ୍ତମାନ ଦେଇଛନ୍ତି, କୋର୍ଟ ଯାହା ଆଦେଶ ଦେଇଛନ୍ତି, କୋର୍ଟଙ୍କ ଆଦେଶ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ବିରୋଧୀ ଗୋଷ୍ଠୀଙ୍କୁ ସୁହାଉଛି ନା ସପକ୍ଷବାଦୀଙ୍କୁ ସୁହାଉଛି? ଯଦି ଆମେ କହିବା ଶ୍ରୀମନ୍ଦିରର ଉନ୍ନତି ସମସ୍ତେ ଚାହୁଁଛନ୍ତି କହୁଛନ୍ତି, କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ସୁହାଉଛି ନା ଯେଉଁମାନେ ଯେଉଁ ସପକ୍ଷବାଦୀ ରହିଛନ୍ତି, ଯେଉଁମାନେ ଧରନ୍ତୁ ବିଜେଡି କଥା କୁହନ୍ତୁ କିମ୍ବା ଅନ୍ୟମାନେ ଯେଉଁମାନେ ସପୋର୍ଟ କରୁଛନ୍ତି ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟକ୍ରମକୁ, କାହାକୁ ସୁହାଉଛି ବର୍ତ୍ତମାନର ଯେଉଁ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ମୁଁ ତ କହିବି ରାଜ୍ୟ ସରକାରଙ୍କୁ ଅନେକ ମାତ୍ରାରେ ସୁହାଇଛି, ସେଇଭଳି ବିରୋଧୀଙ୍କୁ ସୁହାଇଛି। ସେ ଏମିତି ହାଇକୋର୍ଟ ଏମିତି ଗୋଟେ ଅର୍ଡ଼ର ଦେଇଛନ୍ତି, ପାସ୍ କରିଛନ୍ତି, ଯାହା ଉଭୟଙ୍କୁ ସୁହାଇବ, କୌଣସି ଦଳକୁ ସେ ସୁହାଇ ନାହାନ୍ତି। କାରଣ ହାଇକୋର୍ଟ ଭଲସେ ଜାଣିଛନ୍ତି ଆଇନ ଏପର୍ଯ୍ୟନ୍ତ ତାଙ୍କୁ ପରମିସନ୍ ଦେଇନି ନିର୍ମାଣ କରିବାକୁ, କିନ୍ତୁ ସେଇ ଯଦି ଆଇନ ପରମିସନ୍ ଦେଇନି ତାହେଲେ ବନ୍ଦ କରିବା ପାଇଁ କ'ଣ ପାଇଁ ଅର୍ଡ଼ର ଦିଆହେଲାନି? ତେଣୁ ହାଇକୋର୍ଟ ଏମିତି ଏକ ଜଜମେଣ୍ଟ ଦେଇଛନ୍ତି ଯାହାକୁ ନା ବିରୋଧୀ ବିରୋଧ କରିପାରୁଛନ୍ତି ନା ଏହାକୁ ହେଉଛି ଶାସକ ଦଳ ପ୍ରଶଂସା କରିପାରୁଛି। ତେଣୁ ଉଭୟ ଏଭଳି ଏକ ସ୍ଥିତିରେ ଅଛନ୍ତି ଯାହାକୁ ନେଇକି ଦୋଦୁଲ୍ୟମାନ ସ୍ଥିତିରେ ସମସ୍ତେ ରହିଛନ୍ତି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତେ ଶ୍ରୀମନ୍ଦିରର ବିକାଶ ଚାହୁଁଛନ୍ତି। ଯେଉଁମାନେ 10 ବର୍ଷ 15 ବର୍ଷ ପରେ କିମ୍ବା 4-5 ବର୍ଷ ପରେ ସିଧାସଳଖ ପୁରୀକି ଆସୁଛନ୍ତି, ସେମାନେ ଏତେ ବିସ୍ତୀର୍ଣ୍ଣ ଖୋଲା ସ୍ଥାନକୁ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଗୋଟେ ବିଶ୍ୱ ଐତିହ୍ୟ, ଗୋଟେ ବିଶ୍ୱ ଐତିହ୍ୟ ମାନ୍ୟର ହେଉ। କିନ୍ତୁ ଏସବୁ ଭିତରେ ଯେହେତୁ ଏଇଟା ଗୋଟେ ଆନ୍ସିଏଣ୍ଟ ବା ପ୍ରାଚୀନ ଷ୍ଟ୍ରକ୍ଚର ଏବଂ ବହୁ ପୁରୁଣା ମନ୍ଦିର, ସିଏ ମଧ୍ୟ ଧୀରେ ଧୀରେ କ୍ଷୟ ହୋଇଗଲାଣି। କେହି ବି କହିପାରିବେ ନାହିଁ ଯେ ଶ୍ରୀମନ୍ଦିର 100% ସୁରକ୍ଷିତ ଅଛି। ତେଣୁ ଏହାକୁ ନିର୍ମାଣ କରିବା ବେଳେ ଯେଉଁ ଯେଉଁ ପ୍ୟାରାଫୋନିଆ ବା ଯେଉଁ ଯେଉଁ ସୁରକ୍ଷା ଜନିତ ପଦକ୍ଷେପ ନିଆଯିବା ଦରକାର ଥିଲା
ତାକୁ ନିଆଯିବା କଥା। ତେବେ ନିହାତି ଭାବରେ ରାଜେଶ, ଆମେ କହିପାରିବା ବର୍ତ୍ତମାନ ଯାହା ସ୍ଥିତି ରହିଛି, ସବୁ ଏଏସ୍ଆଇର ଯେଉଁ ରିପୋର୍ଟ ରହିଛି, ପରବର୍ତ୍ତୀ ଶୁଣାଣି ଯେଉଁ ରହିଛି ହାଇକୋର୍ଟର, ତା ଉପରେ ସମସ୍ତଙ୍କର ନଜର।